ଓଁ ନମୋ ଭଗବତେ ବାସୁଦେବାୟ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ମୁଁ ବିଶ୍ଵନାଥ ସାହୁ, ଓଡ଼ିଆ ସଂକୀର୍ତ୍ତନ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁ ଭାଇ ଭଉଣୀମାନେ ଏଇ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ମୁଁ ଆଗରୁ ଅପଲୋଡ଼ କରିଥିବା ସବୁ ଭିଡ଼ିଓ ତିକ ଦେଖିବେ। ଯଦି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ମୁଁ ଯେଉଁ ଭିଡ଼ିଓଟି ପ୍ରଥମେ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ନୋଟିଫିକେସନ୍ ତାର ପାଇଯିବେ। ଆପଣମାନଙ୍କର ଅନୁରୋଧରେ ଆଜି ଝୁଲାରେ କିପରି ଟୁକୁଣା ବ୍ୟବହାର କରିବାକୁ ପଡ଼େ, ସେ ସମ୍ବନ୍ଧରେ ମୁଁ ଶିକ୍ଷା ଦେବାକୁ ଯାଉଅଛି। ଜଣେ ଭାଇ କମେଣ୍ଟରେ ଲେଖିଥିଲେ ଯେ ଗୁରୁଜୀ, ଆପଣ ଟିକେ ଏଇ ଯେଉଁ ଝୁଲା ବୋଲରେ ଟୁକୁଣା ଦିଅନ୍ତୁ। ଟୁକୁଣା କହିଲେ ଆମେ ମାନେ ସାଧାରଣତଃ କ'ଣ ବୁଝିବା? ଟୁକୁଣାର ଆକ୍ଷରିକ ଓଡ଼ିଆ ଶବ୍ଦ ବା ଓଡ଼ିଆଟା ଆମେ ଟିକେ ନାଁକୁ ବା ଅଳ୍ପ ଟିକିଏ ବୋଲିକି ଆମେ ବୁଝନ୍ତି। ଏଇ ଟୁକୁଣାକୁ କିଏ ଟୁକୁରା କହେ, ଆଉ ଆମର ହିନ୍ଦୁସ୍ତାନୀ ସଙ୍ଗୀତରେ ୟାକୁ ଟୁକୁଡ଼ା ମଧ୍ୟ କୁହାଯାଏ। ହେଲେ ଟୁକୁଣାର ବ୍ୟବହାର ବିଧି ଦୁଇ ପ୍ରକାରର ହେଇଥାଏ। ଯେତେବେଳେ ଆମେମାନେ ଝୁଲା ବାଦନ କରୁଥାଉ, ଝୁଲାର ମଝିରେ କିଛି ଟୁକୁଣା ପ୍ରୟୋଗ କରିଥାଉ, ଯେଉଁଟାକି ଝୁଲା ବୋଲଟାକୁ ଶୁଣିବାକୁ ବହୁତ ସୁନ୍ଦର ଲାଗେ ଆଉ ଦର୍ଶକମାନେ ବହୁତ ଖୁସି ହେଇଥାନ୍ତି। ଯଦି ଆମେ ଝୁଲାଟା ବାରମ୍ବାର ବଜେଇ ଚାଲିଥାଉ, ତାହେଲେ ସେଇ ଗୋଟିଏ ବାଜା ଟିକେ ଭଲ ଲାଗେ ନାହିଁ। ମଝିରେ ମଝିରେ ଯଦି ଆପଣମାନେ ଟୁକୁଣା ଦେଉଥିବେ, ତାହେଲେ ବାଦ୍ୟଟି ଶୁଣିବାକୁ ବହୁତ ସରସ ଆଉ ସୁନ୍ଦର ହେଇଥାଏ। ଆଉ ଗୋଟିଏ ଟୁକୁଣା କୋଉଠି ବ୍ୟବହାର ହୁଏ ନା, ଯେତେବେଳେ କଟାଣ ଦିଆଯାଏ, କଟାଣ ପୂର୍ବରୁ ଟିକେ ଟୁକୁଣା ଦେଇକରି ମଧ୍ୟ ଆମେ କଟାଣ ଦେଇଥାଉ। ଆଉ କିଛି ଆମର ହିନ୍ଦୁସ୍ତାନୀ ସଙ୍ଗୀତରେ ଟୁକୁଡ଼ା ଯାହାକୁ କହନ୍ତି, ଯେତେବେଳେ ତିହାଇ ଦିଆଯାଏ, ତିହାଇ ପୂର୍ବରୁ ଟୁକୁଡ଼ାର ବ୍ୟବହାର ହେଇଥାଏ, ଯୋଉଟାକି ଆପଣ ଯେତେବେଳେ କିଛି ଟୁକୁଣା ଦେଇକି ମାନଟା ଦେବେ, ମାନ ସରି ସାରିଲା ପରେ ପୁଣି ସେଇଟା ମୂଳ ବାଦ୍ୟକୁ ପୁଣି ଆଉ ଗୋଟେ ବାଦ୍ୟର ମୂଳକୁ ବା ସମକୁ ଚାଲି ଯାଇଥାଏ। ତେଣୁ ଆସନ୍ତୁ, ଆଗରୁ ଯୋଉ ଝୁଲା ଦୁଇଟି ମୁଁ ଆପଣଙ୍କ ଦେଇଥିଲି, ଆମର ଭାଗ 3ରେ ଅପଲୋଡ଼ ହେଇଥିଲା, ସେଇ ଝୁଲା ବାଜାଟା ପ୍ରଥମ ହେଉଛି, ଆପଣଙ୍କୁ ବଜେଇକି ଦେଖେଇ ଦଉଛି। ତାପରେ ସେଇଠି କେମିତି ଆପଣ ଟୁକୁଣାକୁ ପ୍ରୟୋଗ କରିବେ ତାହା ମଧ୍ୟ ମୁଁ କହିବି। ଆର ଝୁଲାରେ ମଧ୍ୟ କିପରି ଟୁକୁଣା ପ୍ରୟୋଗ କରିବେ ତାହା ମଧ୍ୟ ମୁଁ କହିବି। ଆଉ ମାନ ବା କଟାଣରେ କିପରି ଟୁକୁଣା ବ୍ୟବହାର କରିକି ଆପଣ ମାନ ଦେବା ମାନେ ଦେଇପାରୁଛନ୍ତି, ସେଟା ମଧ୍ୟ ମୁଁ କହିବି। ଆପଣମାନଙ୍କୁ ମୁଁ କହିନାହିଁ ଯେ ମୁଁ ଯେତେବେଳେ କଟାଣ ଦଉଛି, ଏଇ ଭାବଭକ୍ତି ସଂକୀର୍ତ୍ତନରେ ଯେଉଁ ସ୍ୱରଟା ଅଛି, ନାମ ସ୍ୱରଟା, ଯେତେବେଳେ ମୁଁ କଟାଣ ଦଉଛି ତା ପୂର୍ବରୁ ଟିକେ ଟୁକୁଣା ମୁଁ ପ୍ରୟୋଗ କରିଛି। କୋଉଟା ଟୁକୁଣା ଆପଣମାନଙ୍କୁ ବୁଝେଇ ଦେଲେ ଆପଣମାନେ ସହଜ ଭାବରେ ବୁଝିଯିବେ। ଆପଣଙ୍କୁ ପ୍ରଥମ ବାଜାଟା ଦିଆଯାଇଥିଲା ତି ତାଗ ଧା ତି ଧା ଧା ଧି ତାଗ ଧା ତି ତା ତା, ଏଇଟା ଦିଆଯାଇଥିଲା। ବାସ୍, ଏଇଟା ହେଲା ତା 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 ଧା ଧିନା ନା ଧିନା ନା, ମାନେ ତା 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 ଧିନା ନା ଧିନା ନା। ଏଇଭଳିଆ ଟୁକୁଣା ଯଦି ଆପଣ ବ୍ୟବହାର କରିବେ, ତାହେଲେ ବାଦ୍ୟଟି ଶୁଣିବାକୁ ବହୁତ ସୁନ୍ଦର ଲାଗିବ। କିନ୍ତୁ ଏଠି ଗୋଟେ କଥା ମୁଁ ଆମ ଭିଉଅର୍ସ ମାନଙ୍କୁ କହିଦେବାକୁ ଚାହେଁ, ଟୁକୁଣାଟା ଯଦି ଆପଣ ବାରମ୍ବାର ବଜେଇ ଚାଲିବେ, ତାହେଲେ ଏଟା ଝୁଲା ହେଇଯିବ। ଏ ଟୁକୁଣାର ମାନେ କିଛି ରହିବ ନାହିଁ ଯଦି ଆପଣ ବାରମ୍ବାର ବଜେଇ ଚାଲନ୍ତି। କିନ୍ତୁ ଝୁଲା ବଜାଉଥିବେ, ଯେକୌଣସି ଗୋଟେ ବୋଲକୁ ବାରମ୍ବାର ଆବୃତ୍ତି କରି ବଜାଉଥିବେ, ତା ମଝିରେ ମାନେ ଟିକେ ନାକୁ ମାନେ ଜଷ୍ଟ ଟୁକୁଣା ଟିକେ ଦେଇଦେବେ, ଆଉ ଗୋଟିଏ ବୋଲକୁ ଆଣିକି ଦେବେ। ଟୁକୁଣା 8 ମାତ୍ରା କହରବା ତାଳର ଫୁଲ 8 ମାତ୍ରା ହେଇପାରେ, 4 ମାତ୍ରା ବି ହେଇପାରେ। ତାହେଲେ ଆମେ ଯୋଉ ଦ୍ୱିତୀୟ ଝୁଲାଟି ଦେଇଛେ, ସେଠି ବି ଆପଣ କ'ଣ ଟୁକୁଣା ଦେଇପାରିବେ, ସେଇଟା ମୁଁ ଆପଣମାନଙ୍କୁ ବତେଇ ଦଉଛି। ଦ୍ୱିତୀୟ ଝୁଲାଟି ହେଉଛି ଧିନି ଧା ଧା ତିନି ଧାନା ଧିନି ଧା ଧା ତିନି ତା ତା, ଏଇଟା ଆପଣ ବଜାଉଛନ୍ତି ତିରିକିଟି ତିତା ତିରିକିଟି ତିତା, ଏଇଟା ତିତା ମାନେ ଚାରି ମାତ୍ରା, ଚାରି ମାତ୍ରାରେ ଆପଣ ବଜେଇ ଦେଇପାରିବେ। ଛୋଟ ଟୁକୁଣାଟେ ଦେଉଛନ୍ତି। ଆଉ ମନେକର ଧା ଧା ତିରିକିଟି ତିକି ତାକି ତିରିକିଟି କେମିତି ବଜାଉଛନ୍ତି? ଧା ଧା ତିରିକିଟି ତିକି ତାକି ତିରିକିଟି ଯଦି ବଜେଇବେ, ସେଟା ମଧ୍ୟ ଗୋଟେ ଟୁକୁଣା ଆପଣ ଦେଇପାରିବେ। ଏବେ ଧା ଧା, ପ୍ରଥମ ଧା ହେଲା ଏମିତି, ଏଇଟା ଗଲା। ଦ୍ୱିତୀୟ ଧା ଏଇଟା, ଏଇଠି ଏମିତି ଧା ଧା ତିରି ତିରି କିଟି ତିରି କି ଥାପ ଦେବେ, ଏପଟେ ଥାପ ଦେବେ, ଥାପ ଦେଇକିରି ତିରି କିଟି ଧା ଧା ତିରିକିଟି ତାକ ତାକ ତିରିକିଟି ଧା ଧା ତିରିକିଟି ତିକି ତାକି ତିରିକିଟି ବଜାଉଛନ୍ତି। ଏମିତି ମଧ୍ୟ ବ୍ୟବହାର କରିପାରିବେ। ଆଉ ଗୋଟେ ମଧ୍ୟ ଆପଣ ଟୁକୁଣା ଦେଇପାରିବେ। ଆପଣ ବଜେଇ ପାରୁ କେମିତି ବଜାଉଛନ୍ତି? ତାଥିଟା ତା ତାଖିଟା ତାଖିଟା ତା ତାଖିଟା ଦାଧିନା ଦା ଦାଧିନା, କିମ୍ବା ତା ତି ନା ତାଖିଟା ତା ତାଖିଟା। ପ୍ରଥମ ତାଟା ଏମିତି ବଜାଉଛନ୍ତି, ତା ଖିଟା ତା ତାଖିଟା ତାଖିଟା ତା ତାଖିଟା ତାଖିଟା ତା ତାଖିଟା ଦାଧିନା ଦା ଦାଧିନା। ଏମିତି ମଧ୍ୟ ଆପଣ ଟୁକୁଣା ପ୍ରୟୋଗ କରିପାରିବେ। ଆପଣ ଚାହିଁଲେ ମଧ୍ୟ ଯଦି ଏଇ ବାଜାକୁ ଆପଣ ବାରମ୍ବାର ଅଭ୍ୟାସ କରନ୍ତି, ତାହେଲେ ଆପଣ ମଧ୍ୟ କିଛି ଆହୁରି ଅନେକ ଟୁକୁଣା ଏଠି ବ୍ୟବହାର କରିବେ। ଆଉ ତାପରେ କହିଥିଲି ଏଇ ଟୁକୁଣାର ଅନ୍ୟ ବ୍ୟବହାର କୋଉଠି ହୁଏ? ମାନ ପୂର୍ବରୁ। ଏଇଠି ଯୋଉ ମାନଟା ଦିଆଯାଉଛି ଆପଣଙ୍କୁ ଆଗରୁ ମୁଁ ଡେସ୍କ୍ରିପସନ ବକ୍ସରେ ଲେଖିଦେଇଛି। ପୂର୍ବ ଭିଡ଼ିଓ ଗୁଡ଼ାକରେ ମଧ୍ୟ ମାନର ପ୍ରୟୋଗ ହେଇଯାଇଛି। ମାନଟା ହେଉଛି ତା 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 ତ୍ରଗଡ଼ ଧିନମ ତା ତିତା ଖିଟା ତା ଧିନମ ଧିନମ ତା ଧିନମ ଧିନମ। ଏଇ ଯୋଉ ପ୍ରକୃତ ମାନଟା ହଉଛି ଧିନମ ତା ତିତା ଖିଟା ଚାରି ମାତ୍ରା, ତାକ୍ ଧିନମ ଧିନମ, ଏଇଟା ହଉଛି ଚାରି ମାତ୍ରା। ଏଇ ଯୋଉ 8 ମାତ୍ରାରେ ଆପଣ ମାନଟା ବ୍ୟବହାର କରୁଛନ୍ତି, ତା ପୂର୍ବରୁ ଚାରି ମାତ୍ରାରେ ଗୋଟେ ଟୁକୁଣା ଦଉଛନ୍ତି। ସେ ଟୁକୁଣାଟା ହଉଛି ତା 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 ତ୍ରଗଡ଼ ଧିନମ ତା ତିତା ଖିଟା। ଟୁକୁଣା ବହୁତ ପ୍ରକାରର ଅଛି। ଯୋଉ ଟୁକୁଣା କି ଆପଣ ମାନ ପୂର୍ବରୁ ବ୍ୟବହାର କରିକି ଆପଣ ଦେଇପାରିବେ, କିନ୍ତୁ ପୂର୍ବେ ପ୍ରଥମେ ଟୁକୁଣାର ବ୍ୟବହାର ଗୋଟେ ଝୁଲାର ମଝିରେ ଦିଆଗଲା, ଧୀରେ ଧୀରେ ତାକୁ ତିହାଇ ପୂର୍ବରୁ କିମ୍ବା ମାନ ପୂର୍ବରୁ ପ୍ରୟୋଗ କରାଗଲା। ତାପରେ ଚାଲନ୍ତୁ ଆମେ ଯୋଉ ଯାହା ଅପଲୋଡ କରିଥିଲେ ଆଗରୁ ଦେଇଥିଲେ ଲଗାଣ ତାଳ, କହରବାର, ଏକ ତାଳି, ଦୁଇ ତାଳି, ତିନି ତାଳି ଏବଂ ଲଗାଣ ତାଳି ପର୍ଯ୍ୟନ୍ତ ସରିଥିଲା। ଆଜି ଆମେ କିଛି ଭେରିଏସନ ଦେବା। ଜଣେ ଭାଇ କହିଲେ ଯେ ଭାଇ ଆପଣ କିଛି ଭେରିଏସନ ଦିଅନ୍ତୁ। ଏ ଭେରିଏସନ କଥାଟା କହିଲେ ଆମ ଓଡ଼ିଶାର ଅନେକ ମୃଦଙ୍ଗ ବାଦକ ବୁଝିପାରିବେନି ଭେରିଏସନ କ'ଣ, ଏ ମୃଦଙ୍ଗରେ ଭେରିଏସନ କ'ଣ। ଭେରିଏସନର ଓଡ଼ିଆଟା ହେଲା ଆଜ୍ଞା ପ୍ରକାର ଭେଦ ବା ପରିବର୍ତ୍ତନ। ଆମେ ଯୋଉ ବାଜାଟା ତାଳିରେ ବଜାଉଥିଲେ ତାକୁ ଅନ୍ୟ ଢଙ୍ଗରେ ପରିପ୍ରକାଶ କରିବାକୁ ଭେରିଏସନ କୁହାଯାଏ। ଆମର କିଛି ଅଞ୍ଚଳରେ ମଧ୍ୟ ହରେକୃଷ୍ଣ ମହାମନ୍ତ୍ରକୁ ଚାରୋଟି ବିଭାଗରେ କିଏ ଦୁଇଟି ବିଭାଗରେ ପରିବେଷଣ କରୁଛନ୍ତି। ପ୍ରଥମେ ହରେକୃଷ୍ଣ ଯେତେବେଳେ ଗାଉଛନ୍ତି କହରବା ତାଳରେ ସାଧାରଣତଃ ଘାତ ବାଦ୍ୟ ବଜେଇକିରି ପରେ ସେଇ ତାଳକୁ ପରିବର୍ତ୍ତନ କରିକି ଉଦଣ୍ଡ ତାଳରେ ମଧ୍ୟ ପରିବେଷଣ କରାଯାଉଛି। ଆଉ କିଛି ଅଞ୍ଚଳରେ ମନେକର କହରବା ତାଳ କି ଦାଦରା ତାଳ କି ରୂପକ ତାଳ, ବିଭିନ୍ନ ତାଳକୁ ନେଇକିରି ସେମାନେ ଯେତେବେଳେ ଗୋଟେ ସ୍ୱରକୁ ଗାୟନ କରୁଛନ୍ତି, ସେଇ ଅନୁସାରେ ଚାରିଟି ମାଧ୍ୟମ ଦେଇକି ସେ ତାଳକୁ ସେମାନେ ପରିପ୍ରକାଶ କରୁଛନ୍ତି। ଚାରୋଟି ମାଧ୍ୟମ ହେଲା କ'ଣ ନା ବାଦ୍ୟ, ମିଶାଣ, ଜମାନ, ଝଙ୍କାର। ଏଇ ଭେରିଏସନକୁ କିଏ ଜମାନ କହୁଛି, ଆଉ କିଏ ବା କୋଉ ନାମରେ ନାମିତ କରୁଛି। ନାମ ଅନେକ ହେଇପାରେ କିନ୍ତୁ କାମ ଆଜ୍ଞା ଏକ। ତେଣୁ କରିକି ଆମେ ବର୍ତ୍ତମାନ ସେ ଭେରିଏସନ କହିବା ବା ଯୋଉଟା କହୁଛି ଜମାନ, ସେ ଜମାନ ମୁଁ ତିନୋଟି ଭେରିଏସନ ଆପଣଙ୍କୁ ଦେଲା ପରେ ଝଙ୍କାର ବଜେଇବି। ଯୋଉ ଝଙ୍କାର ସେଇ ବାଦ୍ୟକୁ କିପରି ଆମେ ବହୁତ ସରସ ସୁନ୍ଦର କରିକି ବଜେଇ ପାରିବା, ସେଟାକୁ ଝଙ୍କାର ଆକାରରେ ଆମେ ନେଇଛେ। ଝଙ୍କାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାର ବାଦନ କରାଯାଏ।
ଆପଣଙ୍କୁ ଏଇ ସ୍ୱର ପାଇଁ ଯେଉଁ ଝଙ୍କାରଟି ଉପଯୁକ୍ତ, ମୁଇଁ ସେ ଝଙ୍କାରଟି ଆପଣଙ୍କୁ ବଜେଇକି ଦେଖିବି। ଆପଣ ବାରମ୍ବାର ପ୍ରାକ୍ଟିସ୍ କଲେ ଏଇ ଝଙ୍କାରଟି ମଧ୍ୟ ବଜେଇ ପାରିବେ। ଚାଲନ୍ତୁ ତାହେଲେ ପ୍ରଥମ ଯେଉଁ ଭେରିଏସନ୍ ବା ଆମର ଜମାନର ବାଦ୍ୟଟି ମୁଁ ଆପଣଙ୍କୁ ବତେଇ ଦେଉଛି। ସେଇଟା ଆଗରୁ ଯେଉଁ କହିଥିଲି ଝମ୍ ତରଗଡ଼ ତିତା ଧିନା, ସେଟା ଆପଣ ବଜେଇ ଶିଖିଛନ୍ତି। ଝମ୍ ତରଗଡ଼ ତିତା ଧିନା ଏଇଟା ବଜେଇ ଜାଣିଛନ୍ତି। ପ୍ରଥମ ତାଳ, ଦ୍ୱିତୀୟ ତାଳ ବା ତୃତୀୟ ତାଳି, ଯେଉଁଟା ଆମର ତାଳି ସିଷ୍ଟମରେ ବାଦ୍ୟ ପରିବେଷଣ କରାଯାଉଥିଲା। ତାପରେ ଯେଉଁ ଲଗାଣ ତାଳ ଝମ୍ ତରଗଡ଼ ତିତା ଧିନା ଝମ୍ ତରଗଡ଼ ତିତା ଧିନା ଆପଣ ଯେଉଁ ବଜାଉଥିଲେ, ଲଗାତାର ବଜାଉଥିଲେ, ସେଇ ବାଦ୍ୟ ରହିବ ଶେଷ ପର୍ଯ୍ୟନ୍ତ। ତାପରେ ଆପଣ ତାକୁ ଟିକେ ଭେରିଏସନ୍ କରିବେ ବା ଟିକେ ପରିବର୍ତ୍ତନ କରିବେ। ତେଣୁ ତାକୁ ଆମେ ଜମାନ ବୋଲି ବି କିଛି କହୁ। ତେଣୁ ପ୍ରଥମେ ଶୁଣନ୍ତୁ, ଝମ୍ ତରଗଡ଼ ତିତା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା। ମାନେ ଏଇଆ ତିତା ଧିନା ତା ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଝମ୍ ତରଗଡ଼ ତିତା ଧିନା ତା, ତାପରେ ତିତା ତି ତା ତି ତି ତା ତାକ ଝମ୍ ତାକ ଝମ୍ ଯେତେବେଳେ ହେଉଛି, ଆପଣ ତାକ ଝମ୍କୁ ଦୁଇଟି ପ୍ରକାର ଆପଣ ବାଦନ କରିପାରିବେ। ତାକ ଯେତେବେଳେ ବଜାଉଛନ୍ତି, ଏଇଟା ଚାପିକି ବଜେଇଲେ ହେବ, କିମ୍ବା ଦିଟା ଯାକ ଏଟା ଛାଡ଼ିକିରି ଏଟା ଚାପିକିରି ଯଦି ବଜାଇବେ, ତାକ ଝମ୍ ତାକ ଝମ୍ ଏଇଭଳିଆ ହେଇପାରିବ। ନହେଲେ ତ ତାକ ଝମ୍ ତାକ ଝମ୍। ବୋଲଟି ଆଉ ଥରେ ଆପଣଙ୍କୁ କହିଦଉଛି, ଝମ୍ ତରଗଡ଼ ଦିଦା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା ତିତା ଝମ୍ ତରଗଡ଼ ଦିଦା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା ଝମ୍ ତରଗଡ଼ ତିତା ଧିନା। କିଏ ବି ଦିଦା ଧିନା ବଜେଇ ପାରନ୍ତି, କିଏ ବି ଇଦା ଧିନା ବଜେଇ ପାରନ୍ତି, ସେଥିରେ କିଛି ଫରକ ନାହିଁ। ବାକି ଆପଣଙ୍କର ମାନେ ବୋଲ ଟିକେ ଭିନ୍ନ ହେଉଛି, ନହେଲେ ମାତ୍ରା ପୁରା ସମାନ। ଝମ୍ ତରଗଡ଼ ତିତା ଧିନା ତା ତିତା ତାକ ଝମ୍ ତାକ ଝମ୍ ତାକ ଝମ୍, ଏ ଯୋଉ ତାକ ଝମ୍ ତାକ ଝମ୍ ବଜେଇ ପାରନ୍ତି, ତାକ ଝମ୍ ତାକ ଝମ୍। ତେଣୁ ଝମ୍ ତରଗଡ଼ ତିତା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା, ଇଏ ଗୋଟେ ପ୍ରକାର। ଝମ୍ ତରଗଡ଼ ତିତା ଧିନା ତା ତିତା ତାକ ଝମ୍ ତାକ ଝମ୍ ତା, ଏଇଭଳିଆ କି ଆପଣ ବାଦନ କରିବେ। ଚାଲନ୍ତୁ ତାହେଲେ ଆମେ ନାମ ସ୍ୱର ସହିତ ଏ ବାଦ୍ୟଟି ମିଶେଇକି ଟିକେ ବଜେଇଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଚାଲନ୍ତୁ ତାହେଲେ ବର୍ତ୍ତମାନ ଆମେ ଦ୍ୱିତୀୟ ଭେରିଏସନ୍ ବା ଏ ଯେଉଁ ଆମର ଜମାନ ତାଳ, ଜମାନ ବାଦ୍ୟ ସମ୍ପର୍କରେ ଟିକେ ଆଲୋଚନା କରିବା। ବୋଲଟି ଆପଣଙ୍କୁ ବଜେଇକି ଆଗ ଦେଖେଇ ଦେଉଛି, ତାପରେ ଆପଣ କେମିତି ବଜେଇବାକୁ ପଡ଼େ ମଧ୍ୟ ବୁଝେଇଦେବି। ତାପରେ ଗୀତ ସହିତ ଆମେ ଗାଇକି ବଜେଇବା। ବୋଲଟି ଶୁଣନ୍ତୁ। ଝମ୍ ତରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତରଗଡ଼ ତିତା ଧିନା ତା ତିତା ଝମ୍ ତରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତରଗଡ଼ ତିତା ଧିନା ତା ଝମ୍ ତରଗଡ଼ ତିତା ଧିନା ଝମ୍ ତରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍। ଏମିତି ଆପଣଙ୍କୁ ଆଗରୁ କହିଥିଲି, ତାକ ଝମ୍ ତାକ ଝମ୍ ବା ତାକ ଝମ୍ ତାକ ଝମ୍ ଏମିତିଆ ବଜେଇବେ। ଝମ୍ ତରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତରଗଡ଼ ତିତା ଧିନା ତା ଝମ୍ ତରଗଡ଼ ତିତା ଧିନା ତା ତିତା ପୁଣି ଲଗେଇବେ। ଝମ୍ ତରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତରଗଡ଼ ତିତା ଧିନା ତା ତିତା ଝମ୍ ତରଗଡ଼ ତିତା ଧିନା ତାକ ଝମ୍ ତାକ ଝମ୍ ଝମ୍ ତରଗଡ଼ ତିତା ଧିନା ତା। ଏଟାକୁ ଆପଣମାନେ ଏଇ ସ୍କ୍ରିନରେ ଯେଉଁ ଶୋ ହେଉଥିବା ବୋଲଟିକୁ ମଧ୍ୟ ଲେଖି ନେଇଯିବେ, ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଏଇ ବୋଲଟିକୁ ଲେଖି ନେଇଯିବେ। ଚାଲନ୍ତୁ ତାହେଲେ ଦ୍ୱିତୀୟ ଭେରିଏସନର ବୋଲ ଗୁଡ଼ିକୁ ସ୍ୱର ସହିତ କେମିତି ମିଶେଇକି ବଜେଇବାକୁ ପଡ଼େ ଟିକେ ବଜେଇକି ଦେଖିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଟୁକୁଣା ବାଜା ଆଜି ଶିକ୍ଷା ଲାଭ କଲେ, ଦୁଇଟି ଜମାନ ବାଜା ବା ଭେରିଏସନ୍ ଶିକ୍ଷା ଲାଭ କଲେ, ତାକୁ କିପରି ସ୍ୱର ସହିତ ମିଶାଇବାକୁ ପଡ଼େ ମଧ୍ୟ ତାହା ଜାଣିଲେ। ପୁଣି ଆର ଅଧ୍ୟାୟରେ ଆମେ ଆଲୋଚନା କରିବା ଆଉ ଏକ ଭେରିଏସନ୍ ଆଉ ଝଙ୍କାର ତାଳ। ସେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ, ପୁଣି ଦେଖାହେବ ଆଉ ଏକ ଅଧ୍ୟାୟରେ। ମୁଁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର।